ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଭୀପ୍ସିତାର୍ଥ ସିଦ୍ଧ୍ୟର୍ଥଂ ପୂଜିତୋ ଯଃ ସୁରାସୁରୈଃ, ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡ ଦର୍ଶକ ବନ୍ଧୁ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ରାଶିଫଳ, ବାର୍ଷିକ ରାଶିଫଳ 2022 ଏବଂ 2023 ସମ୍ବନ୍ଧରେ ରାଶିଫଳ ଆଲୋଚନାର ଦ୍ୱିତୀୟ ରାଶି ବୃଷ ରାଶି। ଦର୍ଶକ ବନ୍ଧୁ, ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ହେଉଛନ୍ତି ଐଶ୍ୱର୍ଯ୍ୟର କାରକ। ଶୁକ୍ର ମହାଗ୍ରହ ମୀନ ରାଶିରେ ଉଚ୍ଚରେ ହୁଅନ୍ତି। ଶୁକ୍ର ମହାଗ୍ରହ ହେଉଛନ୍ତି ଏକ ନୈସର୍ଗିକ ଶୁଭ ଗ୍ରହ। ଶୁକ୍ର ମହାଗ୍ରହଙ୍କର ଆଧିପତ୍ୟରେ ବୃଷ ରାଶିର ବ୍ୟକ୍ତିବିଶେଷ ପଣ୍ଡିତ ବୋଲାନ୍ତି ନିଜକୁ। ଦର୍ଶକ ବନ୍ଧୁ, ନିଜେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ରହେ ପାଣ୍ଡିତ୍ୟ। ସେ ସବୁବେଳେ କାହାର ଉପଦେଶ ଶୁଣନ୍ତି ନାହିଁ। ଯେଉଁ ଉପଦେଶ ସିଏ ହିଁ ଦିଅନ୍ତି, ତାକୁ ସର୍ବଶ୍ରେଷ୍ଠ ବୋଲି ଭାବନ୍ତି। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷ ଆରାମଦାୟକ ଜୀବନଯାପନ କରିବାକୁ ଭଲ ପାଆନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା, ସେଥିରେ ଧନ ବ୍ୟୟ କରାନ୍ତି। ଦର୍ଶକ ବନ୍ଧୁ, ରାଜକୀୟ ଜୀବନଯାପନ କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷ ସଦାବେଳେ ମନ ବଳାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷ ସର୍ବକର୍ମରେ ସଫଳ ହୁଅନ୍ତି ଏବଂ ବୃଷ ରାଶିର ବ୍ୟକ୍ତିବିଶେଷ ଗ୍ରହମଣ୍ଡଳ ସବୁଠାରୁ ନୈସର୍ଗିକ ବୃହସ୍ପତିଙ୍କ ପରେ, ଯେହେତୁ ତାଙ୍କ ରାଶିର ଅଧିପତି ଶୁକ୍ର ମହାଗ୍ରହ, ବହୁତ ଚପଳ ମନା ଥାନ୍ତି। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷ ଆରାମଦାୟକ ଜୀବନଯାପନ ସହିତ ସ୍ୱର୍ଣ୍ଣ ଆଦି ଅଳଙ୍କାର ଭୂଷଣ ପାଇଁ ତାଙ୍କର ଆଗ୍ରହ ବିଶେଷ ରହେ। ଯେପରିକି ନୂଆ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ, ନୂଆ ଗାଡ଼ି, ନୂଆ ପିନ୍ଧିବା, ଲଗେଇବା, ଖାଇବା ଜିନିଷ, ଏହିପରି ବୃଷ ରାଶିର ବ୍ୟକ୍ତି ବିଶେଷ ଆଗ୍ରହ କରନ୍ତି। ଜୀବନଟି କିପରି ସୁଖରେ ସ୍ୱଚ୍ଛନ୍ଦରେ କଟିବ ମଧ୍ୟ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହ ପ୍ରତ୍ୟେକ ରାଶିରେ ପ୍ରାୟ ଏକ ମାସ ଗୋଚର କରନ୍ତି। ଦର୍ଶକ ବନ୍ଧୁ, ବୃଷ ରାଶିର ଦ୍ୱାଦଶରେ ରାହୁ ସଞ୍ଚରଣ କରିବାକୁ ଯାଉଛନ୍ତି। ଆମେ ରାହୁକେତୁଙ୍କ ଗୋଚର ଫଳ ଆଲୋଚନା କରିଥିଲେ। ବର୍ତ୍ତମାନ ବୃଷ ରାଶିର ମୋଟାମୋଟି ଭାବରେ ରାହୁକେତୁଙ୍କ ଗୋଚର ଫଳ, ଶନି ମହାଗ୍ରହଙ୍କ ଗୋଚର ଫଳ, ବୃହସ୍ପତି ମହାଗ୍ରହଙ୍କ ଗୋଚର ଫଳ, ମିଶ୍ରିତ ଫଳ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ତା 29/4/2022 ମସିହା ଠାରୁ ମକର ରାଶିରୁ କୁମ୍ଭକୁ ପ୍ରବେଶ କରିବେ ଏବଂ ବୃହସ୍ପତି ମହାଗ୍ରହ 13/4/2022 ମସିହା ଠାରୁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଉପରୋକ୍ତ ସମୟରେ ଯେତେବେଳେ ରାହୁ ମହାଗ୍ରହ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ, କେତୁ ମହାଗ୍ରହ ଷଷ୍ଠ ଭାବରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ସେହିପରି ଭାବରେ ବୃହସ୍ପତି ମହାଗ୍ରହ ଉପରୋକ୍ତ ଜାତକର ଏକାଦଶରେ ଗୋଚର କରିବେ। ଯେତେବେଳେ ଏକାଦଶରେ ଗୋଚର କରିବେ ବୃହସ୍ପତି ମହାଗ୍ରହ, ଆପଣଙ୍କ ଶୁଭ ସମୟ 13 ମାସ ରହୁଛି। ଉପରୋକ୍ତ 13 ମାସ ମଧ୍ୟରେ ଆପଣ ଶୁଭ ସମୟ ଆରମ୍ଭ ହେବ। ଆପଣ ଯଦି ବିବାହ ପାଇଁ ଚେଷ୍ଟାରେ ଅଛନ୍ତି, ଭଲ ପ୍ରସ୍ତାବଟିଏ, ମନଲାଖି ପ୍ରସ୍ତାବଟିଏ ଆପଣଙ୍କ ପାଇଁ ଆସିବ। ବିବାହ ଯୋଗ ସୃଷ୍ଟି ହେବ ଏବଂ ଆପଣ ଆଶା କରୁଥିବା ଦିଗରୁ ପ୍ରସ୍ତାବଟି ଆସି ଶୁଭ ପରିଣୟରେ ତାକୁ ସଫଳ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଯେହେତୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହୁଛନ୍ତି, ଆପଣ ବନ୍ଧୁବର୍ଗ ସହିତ ଭଲ ସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନ ନୂତନ ଭାବରେ ଆରମ୍ଭ କରିବେ। ଆପଣ ବ୍ୟବସାୟ, ଆପଣ ଯଦି ଜଏଣ୍ଟ ବିଜନେସ୍ କରୁଛନ୍ତି, ଆପଣ ବ୍ୟବସାୟ ଭଲ ଚାଲିବ। ଏ ସମୟରେ ଲାଭରେ ଚାଲିବ। ନିଜ ନିଜ ଭିତରେ ସମନ୍ୱୟ ଭଲ ରହିବ। ଯେଉଁମାନେ ମିଳିମିଶି ବିଜନେସ୍ କରୁଛନ୍ତି, ପାର୍ଟନର ବିଜନେସ୍ କରୁଛନ୍ତି, ବ୍ୟବସାୟ ଭଲ ରହିବ। ଉପରୋକ୍ତ ସମୟଟି ଆପଣ ଦାମ୍ପତ୍ୟ ଜୀବନରେ ସୁଖମୟ ରହିବ। ଦ୍ୱିତୀୟ ସନ୍ତାନ ଯୋଗ ମଧ୍ୟ ସୃଷ୍ଟି ହେଉଛି ଉପରୋକ୍ତ ସମୟରେ। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷ, ଉପରୋକ୍ତ ସମୟରେ ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣ ଯଦି ପ୍ରୟାସ ଅଛନ୍ତି କୌଣସି ଶୁଭ କର୍ମ ଆରମ୍ଭ କରିବା ପାଇଁ, ଯେମିତିକି ଗୃହାରମ୍ଭ ପାଇଁ, ଭୂମି ପୂଜନ ପାଇଁ, ଗୃହ ପ୍ରବେଶ ପାଇଁ, ବିବାହ ପାଇଁ, ବ୍ରତ ପାଇଁ, ଆପଣ ଏକାଦଶରେ ବୃହସ୍ପତି ରହି ଶୁଭ ଫଳ ପ୍ରଦାନ କରୁଛନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ବୃହସ୍ପତି ରାଶିର ବ୍ୟକ୍ତି ବିଶେଷ ବିଦ୍ୟାର୍ଥୀମାନେ, ଆପଣଙ୍କ ଏବେ ବର୍ତ୍ତମାନ ଯୋଉ 13 ମାସ ପର୍ଯ୍ୟନ୍ତ ବୃହସ୍ପତି ଶୁଭରେ ରହିବେ, ଆପଣଙ୍କ ବିଦ୍ୟା ଯୋଗ, ଭଲ ବିଦ୍ୟା, ଆପଣଙ୍କ ନୂତନ ବିଦ୍ୟା ଯୋଗ ସୃଷ୍ଟି ହେଉଛି। ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେଇଥିବେ, ତାହା ଫଳପ୍ରଦ ହେବ। ଆପଣ ଚାହୁଁଥିବା ଜାଗାରେ ଆପଣଙ୍କର ଆଡମିସନ ହେବ। ଆପଣ ଯଦି ରିସର୍ଚ୍ଚ କରିବା ପାଇଁ ଚେଷ୍ଟାରେ ଥିବେ, ଆପଣ ସେ ସମୟ ଆପଣଙ୍କ ପାଇଁ ସୁଗମ ହେବ, ଆପଣଙ୍କ ସମୟ ସାଥ ଦେବ। ଆପଣ ବିଦ୍ୟାରମ୍ଭ କରିବାକୁ ଚାହୁଁଥିଲେ, ଶିଶୁଙ୍କର ବିଦ୍ୟାରମ୍ଭ କରିବାକୁ ଚାହୁଁଥିଲେ, ଏ ସମୟଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆପଣ ବିଦ୍ୟାରମ୍ଭ ଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଏ ସମୟଟି ସମ୍ପୂର୍ଣ୍ଣ ଶୁଭ ହିଁ ଶୁଭ। ଆପଣଙ୍କ ଶନିଙ୍କ ଗୋଚରରେ ଆପଣଙ୍କର ରାଶିଠାରୁ ଶନି ମହାଗ୍ରହ ଦଶମ ଭାବରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି କର୍ମର କାରକ। ଯେତେବେଳେ କର୍ମ ଭାବର ସ୍ୱାମୀ, କର୍ମ ଭାବର କାରକ ଶନି ମହାଗ୍ରହ କର୍ମ ଭାବରେ ଗୋଚର କରନ୍ତି, ଆପଣ ଉକ୍ତ ସମୟଟି ଆପଣ ନୂତନ କର୍ମଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣ ଆୟ ବୃଦ୍ଧି ହେବ, ଆପଣଙ୍କର ପ୍ରମୋସନ ଯୋଗ ଅଛି। ଆପଣ ଉପରୋକ୍ତ ସମୟରେ ନୂତନ କର୍ମ, ଯେଉଁଠାରେ କି ଆୟ ଦ୍ୱିଗୁଣିତ ହେବ, ଆୟ ବଢିବ। ଆପଣ ଯେଉଁ କର୍ମ ଆଗରୁ କରୁଥିଲେ, ଯେଉଁ ସଂସ୍ଥାରେ ଆପଣ ଚାକିରି କରୁଥିଲେ, ଭଲ ଚାକିରିଟିଏ ମିଳିବ ଆପଣଙ୍କୁ। ଆପଣ ଯଦି ଚେଷ୍ଟାରେ ଥିବେ, ଆପଣଙ୍କର କର୍ମ, ନୂତନ କର୍ମ ଯୋଗ, ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଉପରୋକ୍ତ ସମୟରେ ଶନି ମହାଗ୍ରହ ଆପଣଙ୍କର ସୁଖ ଭାବ ସହିତ ସମ୍ପର୍କ ରଖୁଛନ୍ତି। ଆପଣ ଉପରୋକ୍ତ ସମୟରେ ଯେମିତିକି ଖାଇବାରେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଆମିଷ ଆଦି ଭୋଜନ କରିବେ, ଖାଇବା କଣ୍ଟ୍ରୋଲ ନ କରିବେ, ସାତ୍ವಿକ ଭୋଜନ ନ କରିବେ, ଉପରୋକ୍ତ ସମୟରେ ଆପଣ ସୁଖ ବିଚ୍ୟୁତି ହେବ। ଦର୍ଶକ ବନ୍ଧୁ, ଆପଣ ଯେମିତିକି ଛାତି ଜନିତ ସମସ୍ୟା କିଛି ହେଇପାରେ। ଶନି ହେଉଛନ୍ତି ଜଳକାରକ ଗ୍ରହ। ସେ ଯେତେବେଳେ ଚତୁର୍ଥ ଭାବ ସହିତ ସମ୍ପର୍କ ରଖୁଛନ୍ତି, କାଳପୁରୁଷ କୁଣ୍ଡଳୀର ଚତୁର୍ଥ ଭାବ ହେଉଛନ୍ତି ଛାତି ଭାଗ। ଦର୍ଶକ, ଏହି ସମୟରେ ଆପଣ ଯଦି ଥଣ୍ଡା ଜନିତ ଖାଦ୍ୟ ବିଶେଷ ଗ୍ରହଣ କରନ୍ତି, ଖାଦ୍ୟପେୟରେ ସମ୍ପୂର୍ଣ୍ଣ ଧ୍ୟାନ ନ ଦିଅନ୍ତି, ଆପଣ ଉପରୋକ୍ତ ସମୟରେ ନୂତନ ରୋଗ, ଯେପରିକି ଛାତିରେ ରୋଗ, ଆସ୍ତମା, ଯକ୍ଷ୍ମା ଟାଇପର ରୋଗ ମଧ୍ୟ ସୃଷ୍ଟି ହେବା ପାଇଁ ଏହି ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଶନି ଆପଣଙ୍କ ସପ୍ତମ ଭାବ ସହିତ ସମ୍ପର୍କ ରଖୁଛନ୍ତି। ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି, କିନ୍ତୁ ବୃହସ୍ପତିଙ୍କ ଶୁଭ ଫଳ ରହୁଥିବାରୁ ଏହା ଯୋଉ ମନାନ୍ତର ମତାନ୍ତର ଦ୍ୱିମତ ଯୋଗ ଯୋଉ ସୃଷ୍ଟି ହେଉଛି, କଳହ ଯୋଗ ଯୋଉ ସୃଷ୍ଟି ହେଉଛି, ବୃହସ୍ପତି ଏହାକୁ ହ୍ରାସ କରୁଛନ୍ତି। ଆପଣ ଦାମ୍ପତ୍ୟ ଜୀବନରେ ସମନ୍ୱୟ ରକ୍ଷା କରନ୍ତୁ। ଶନି ମହାଗ୍ରହ ଯେପରିକି ସପ୍ତମ ଭାବ ସହିତ ଆପଣଙ୍କ ପାର୍ଟନର ବିଜନେସ୍ ସହିତ ସମ୍ପର୍କ ରଖୁଛନ୍ତି, ଦ୍ୱିତୀୟ ଭାବ ସହିତ ଦ୍ୱିତୀୟ ସନ୍ତାନ ଯୋଗ ସୃଷ୍ଟି ହେଉଛି, ବୃହସ୍ପତି ତାକୁ ବାଲାନ୍ସ କରୁଛନ୍ତି। ଏଗୁଡ଼ିକ ବିଘ୍ନ ଶନି ମହାଗ୍ରହ ସୃଷ୍ଟି କରୁଥିଲା ବେଳେ ବୃହସ୍ପତି ମହାଗ୍ରହ ଏହାକୁ ସମନ୍ୱୟ ରକ୍ଷା କରିବେ। ଯଦି ଏକାଦଶସ୍ଥା ଫଳଦା ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ। ଯେତେବେଳେ ବୃହସ୍ପତି ମହାଗ୍ରହ, ଯେଉଁ ଗ୍ରହ ଏକାଦଶରେ ରହନ୍ତି, ସବୁ ଗ୍ରହ ମାନେ ଶୁଭ ଫଳ ପ୍ରଦାନ କରନ୍ତି। ଆପଣଙ୍କ ଜନ୍ମଜାତକରେ ଯଦି ଏକାଦଶରେ ରାହୁ ଅଛନ୍ତି, ଦର୍ଶକ ବନ୍ଧୁ, ଆପଣ ଯେନତେନ ଉପାୟରେ ଅର୍ଥ ଉପାର୍ଜନ କରି ଜୀବିକା ନିର୍ବାହ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଦଶମାଧିପତି ଶନି ହୁଅନ୍ତି ଏବଂ ଦଶମରେ ଯଦି ଶନି ରହନ୍ତି, ଶନି ମଧ୍ୟ ଆପଣଙ୍କର ଇଞ୍ଜିନିୟରିଂର କାରକ, ଇଂରାଜୀର କାରକ। ଆପଣ ଦଶମରେ ଶନି ଥିଲେ ଆପଣ ଇଞ୍ଜିନିୟରିଂ ଲାଇନରେ ପାଠ ପଢିବେ, ଇଞ୍ଜିନିୟରିଂ ଲାଇନରେ କାମ ମଧ୍ୟ ପାଇବେ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କ ଠାରେ ସ୍ୱଭାବ ରହିବ ନୂତନ କିଛି କରିବାର, ନୂତନ କିଛି କର୍ମଯୋଗ ରହିବ ଦର୍ଶକ ବନ୍ଧୁ।
ଏହିପରି ଭାବରେ ଇଏ ଥିଲା ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ରାହୁ, କେତୁ, ଶନି ଏବଂ ବୃହସ୍ପତିଙ୍କ ଗୋଚର। ଦର୍ଶକ ବନ୍ଧୁ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ଆମେ ଆଲୋଚନା କଲେ। ଉପରୋକ୍ତ ସମୟରେ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଯୋଗ ଭଲ ଅଛି, ମାନେ ବିଦ୍ୟାରେ ଉନ୍ନତି କରିବେ। ସେହିପରି ଦାମ୍ପତ୍ୟ ଜୀବନ କଥା ଆଲୋଚନା କଲେ। ଏପରି ରୋଜଗାର କଥା ଚିନ୍ତା କଲେ, ଏକାଦଶରେ ବୃହସ୍ପତି ରହୁଥିବାରୁ ଆପଣ ବୃହସ୍ପତି ଯେହେତୁ ସବୁଠାରୁ ନୈସର୍ଗିକ ଶୁଭ ଗ୍ରହ, ଆପଣ ଆୟ ଦ୍ୱିଗୁଣିତ ହେବ। ବ୍ୟୟ କଥା ଚିନ୍ତା କଲେ, ଆପଣ ଯେପରି ଆୟ କରିବେ, ବ୍ୟୟ ମଧ୍ୟ ଦ୍ୱାଦଶରେ ରାହୁ ରହି ଉପରୋକ୍ତ ସମୟରେ ଆପଣ କୌଣସି ଏକ କୋର୍ଟ କଚେରୀରେ ଫସିବାର ଯୋଗ ସୃଷ୍ଟି ହେଉଛି, ଯାହାଫଳରେ ଆପଣ ସଞ୍ଚିତ ଅର୍ଥ ଯେଉଁ ଆୟ କରିବେ, ଅତ୍ୟଧିକ ଆୟ ହେବ, କିନ୍ତୁ ସେଥିରୁ କିଛି ବ୍ୟୟ ମଧ୍ୟ ହେଇଯିବ। ଦର୍ଶକ ବନ୍ଧୁ, ଶରୀର ମୋଟାମୋଟି ଭାବରେ ଆପଣଙ୍କ ଶରୀର ସୁସ୍ଥ ରହିବ। ଆପଣଙ୍କର ସତର୍କ ରହିବା, କେବଳ ଆପଣ ବାଣୀ ସଂଯତ ରଖନ୍ତୁ ଏବଂ ଆପଣ ଖାଦ୍ୟପେୟ ସଂଯତ ରଖନ୍ତୁ। ଯଦି ଖାଦ୍ୟପେୟକୁ ସଂଯମ ରଖିବେ, ବାଣୀକି ସଂଯମ ରଖିବେ, ଆପଣଙ୍କ ସମୟ ଶୁଭ ହେବ। ଆପଣଙ୍କ ଜନ୍ମ ଜାତକରେ ଯଦି ବୃହସ୍ପତି ଶୁଭ ଯୋଗରେ ଥିବେ, ବୃହସ୍ପତି ଉଚ୍ଚ ରାଶି କର୍କଟ ରାଶି ଥିବେ, ଧନୁ ରାଶିରେ ଥିବେ, ମୀନ ରାଶିରେ ଥିବେ ଦର୍ଶକ ବନ୍ଧୁ, ଏବଂ ବୃହସ୍ପତି ଯଦି ମିତ୍ର ରାଶି ମେଷ ରାଶିରେ ଥିବେ, କର୍କଟ ରାଶିରେ ଥିବେ ଏବଂ ସିଂହ ରାଶିରେ ଥିବେ, ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଯେପରି ଶନି ମହାଗ୍ରହ ଆପଣଙ୍କ ଚନ୍ଦ୍ର ଠାରୁ ତୃତୀୟରେ ଥିବେ, ଷଷ୍ଠରେ ଥିବେ ଏବଂ ଦ୍ୱାଦଶରେ ଥିବେ, ଏକାଦଶରେ ଥିବେ, ଦ୍ୱାଦଶରେ ନୁହଁ ଦର୍ଶକ ବନ୍ଧୁ, ଏକାଦଶରେ ଥିବେ, ତୃତୀୟ ଭାବରେ ଥିବେ, ଷଷ୍ଠ ଭାବରେ ଥିବେ, ଦଶମ ଏକାଦଶରେ ଯଦି ଶନି ରାହୁ ଆପଣଙ୍କ ରାଶି ଠାରୁ ଥିବେ, ରାଶି କେଉଁଠି ନା ଯେଉଁଠି ଚ ଲେଖାଯାଇଥିବ, ଆପଣଙ୍କ ରାଶି ଚନ୍ଦ୍ର ଯେଉଁଠି ଥିବ, ଉପରୋକ୍ତ ରାଶି ଥିବ, ଆପଣଙ୍କ ରାଶି ଠାରୁ ଯଦି ଶନି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ ତୃତୀୟ ସ୍ଥାନରେ ଥିବେ, ଷଷ୍ଠ ସ୍ଥାନରେ ଥିବେ, ଏକାଦଶ ସ୍ଥାନରେ ଥିବେ, ଦଶମ ସ୍ଥାନରେ ଥିବେ, ଏ ଗୋଚର ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କ ଜନ୍ମଜାତକରେ ଯଦି ଆପଣଙ୍କ ଚନ୍ଦ୍ର ଠାରୁ ଯଦି ଶନି ମହାଗ୍ରହ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରୁଥିବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଦ୍ୱାଦଶ ଯୋଗ ସୃଷ୍ଟି କରୁଥିବେ ଦର୍ଶକ ବନ୍ଧୁ, ଉପରୋକ୍ତ ଗୋଚରଟି ଆପଣଙ୍କ ଜନ୍ମ ଜାତକରେ ଯଦି ରାହୁ ଦଶା ଚାଲୁଥିବ, ଶନି ଦଶା ଚାଲୁଥିବ, ମାରକ ଦଶା ଚାଲୁଥିବ ଏବଂ ଶନି, ରାହୁ, କେତୁ ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହେଇଥିବେ କିମ୍ବା ପାପ ରାଶିରେ ଥିବେ, ବୃହସ୍ପତି ଯଦି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହେଇଥିବେ, ପାପ ଗ୍ରହଙ୍କ ନକ୍ଷତ୍ରରେ ଥିବେ, ପାପ ରାଶିରେ ଥିବେ ଦର୍ଶକ ବନ୍ଧୁ, ଶତ୍ରୁ ରାଶିରେ ଥିବେ, ଉପରୋକ୍ତ ଗୋଚରଟି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ଅଶୁଭତ୍ୱ ଦୂର କରିବା ପାଇଁ, ଶୁଭ ଫଳ ପ୍ରଦାନ, ଶୁଭ ଫଳ ପାଇବା ପାଇଁ ଆପଣଙ୍କ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବୃହସ୍ପତିଙ୍କୁ ଫଳ ପାଇବା ପାଇଁ 16 ସୋମବାର ବ୍ରତ କରନ୍ତୁ। ପ୍ରତ୍ୟେକ ସୋମବାର ଶିବଙ୍କ, ମହାଦେବଙ୍କ ଦର୍ଶନ ପୂର୍ବକ ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଆମିଷ ଭକ୍ଷଣ ବନ୍ଦ କରନ୍ତୁ। ହନୁମାନଙ୍କ ମନ୍ଦିର ଦର୍ଶନ କରନ୍ତୁ। ଗରିବମାନଙ୍କୁ ଦାନ ଧର୍ମ କରନ୍ତୁ ଦର୍ଶକ ବନ୍ଧୁ, ଏବଂ କୁକୁରମାନଙ୍କୁ, କଳା କୁକୁରମାନଙ୍କୁ ପ୍ରଥମ ରୁଟି, ମିଠା ରୁଟି ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କୁ, ପାରାଙ୍କୁ 5 ପ୍ରକାର ଦାନା ଦିଅନ୍ତୁ। ଏହିପରି ଭାବରେ ଏବଂ କ୍ଷୁଧାର୍ତ ଯେଉଁମାନେ ଭୋକାତୁର ଥିବେ, ଯେଉଁମାନଙ୍କର ଆବଶ୍ୟକ ଥିବ, ସେମାନଙ୍କୁ ଅନ୍ନଦାନ କରନ୍ତୁ। ଆପଣଙ୍କର ଏ ଗ୍ରହ ଗୋଚର ଯଦି ଅଶୁଭରେ, ଆପଣଙ୍କ ଜନ୍ମଜାତକ ଅଶୁଭରେ ଥିବେ, ଅଶୁଭ ଫଳ ପ୍ରଦାନ କରିଥିବେ, ଗ୍ରହ ଶାନ୍ତି ହୋଇ ଆପଣଙ୍କ ଶୁଭ ଫଳ ପ୍ରଦାନ କରିବେ ଏବଂ ଗ୍ରହମାନେ ଆପଣଙ୍କର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରି ଏକାଦଶରେ ବୃହସ୍ପତି ରହୁଥିବାରୁ ସର୍ବ ଶୁଭ କର୍ମ ଆପଣ ଏ ସମୟରେ କରିନେବେ। ଚାକିରି କ୍ଷେତ୍ରରେ ହଉ, ଭାଗ୍ୟ କ୍ଷେତ୍ରରେ ହେଉ, ଆପଣ ସମ୍ପୂର୍ଣ୍ଣ ସାଥ ଦେବ ଦର୍ଶକ ବନ୍ଧୁ। ବୃହସ୍ପତି ମହାଗ୍ରହ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ବୃହସ୍ପତି ଯେହେତୁ ଆପଣଙ୍କର ରାଶିଠାରୁ ଶୁଦ୍ଧିରେ ରହୁଛନ୍ତି, ରବି ଶୁଦ୍ଧି ମଧ୍ୟ ଆରମ୍ଭ ହେଉଛି, ଆପଣ ଏ ସମୟରେ ଆପଣ ସବୁ ଶୁଭ କର୍ମ କରିପାରିବେ ଦର୍ଶକ ବନ୍ଧୁ। ଆଜି ତ ସମୟ ହେଇଯାଇଛି। ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଦର୍ଶକ ବନ୍ଧୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଗ୍ରହଙ୍କ ଗୋଚରରେ ସଂଗଠିତ ହେଉଥିବା ରାଶିଫଳ ହେଉ, ବାର୍ଷିକ ରାଶିଫଳ ହେଉ, ମାସିକ ରାଶିଫଳ ହେଉ, ବାସ୍ତୁଜନିତ ସମସ୍ତ ସମସ୍ୟାର ସମାଧାନ ପ୍ରକ୍ରିୟା ସହ ମୁକ୍ତ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ ସହିତ ମୁକ୍ତ ଭାବରେ ଆମେ ଜାତକ ଆଲୋଚନା କରିବା, ଜାତକ ବିଶ୍ଳେଷଣ କରିବା। ପ୍ରତ୍ୟେକ ମାସର କୌଣସି ଏକ ରବିବାରକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାନ କରିବି। ଆପଣ ଟେଲିଫୋନ ମାଧ୍ୟମରେ ମୋତେ ଯୋଗାଯୋଗ କରିବେ। ଆପଣ ମୁକ୍ତରେ, ଫ୍ରିରେ ଆପଣଙ୍କ ପିଲାର ହଉ, ଆପଣଙ୍କର ହଉ, ଜନ୍ମ ଜାତକ ଅଧ୍ୟୟନ କରିପାରିବେ। ଆପଣଙ୍କର ଅଶୁଭ ଯୋଗ, ପିଲାଙ୍କର ଯଦି ପାଠ ପଢ଼ାରେ ମନ ଲାଗୁନଥିବ, ଆପଣଙ୍କର ଯଦି ବିବାହ ବିଳମ୍ବ ହେଉଥିବ, ଆପଣ ଯଦି ସନ୍ତାନ ଯୋଗ, ସନ୍ତାନ ନଷ୍ଟ ହେଉଥିବେ କିମ୍ବା ସନ୍ତାନ ପାଇଁ ଦୁର୍ଯୋଗ ସୃଷ୍ଟି ହେଇଥିବ, ଆମେ ତାର ସରଳ ମିଳିମିଶି ସମାଧାନ କରିବା। ମୋ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ରଖୁଛି। ଜୟ ଜଗନ୍ନାଥ।